ଗାଡ଼ି ପୃଥକୀକରଣ ବା ଭେହିକିଲ୍ କ୍ଲାସିଫିକେସନ୍ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏହାଫଳରେ ରାଜ୍ୟରେ ୮ ଲକ୍ଷ ଗାଡ଼ି ରାସ୍ତାରେ ହଟିଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଗାଡ଼ି ପୃଥକୀକରଣ ବା ବର୍ଗୀକରଣ କରି ବାହନ ପୋର୍ଟାଲରେ ଅପଲୋଡ୍ କରିବାକୁ ଚିଠି ଲେଖିଛି। ତେବେ ଏହାକୁ ନେଇ ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ଓ ସାଧାରଣ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗାଡ଼ିବାଲାଙ୍କୁ ଆଉ ଏକ ଛାଟ, ପୁଣି ଆସିଲା ନୂଆ ଏକ ଆକଟ। ପିୟୁସିସି ଯନ୍ତ୍ରଣାକୁ ମାସ କେଇଟା ଯାଇନି, ପୁଣି ଆସୁଛି ନୂଆ ନିୟମ। ଗଡୁଥିବା ଗାଡ଼ିକୁ ବାଟରେ ଅଟକାଯିବ। କେବଳ ଓଡ଼ିଶାରୁ ହଟିଯିବ ୮ ଲକ୍ଷ ଗାଡ଼ି। ପୃଥକୀକରଣ ବା ଭେହିକିଲ୍ କ୍ଲାରିଫିକେସନ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଅନୁସାରେ ଗାଡ଼ିଗୁଡ଼ିକର ସ୍ଥିତି ଅନୁସାରେ ଚାରି ଭାଗରେ ବିଭକ୍ତ କରାଯିବ। ୧, active compliant. ୨, active non compliant. ୩, temporary archive. ୪, permanent archive. ନିୟମ ଅନୁସାରେ ଯଦି କୌଣସି ଗାଡ଼ିର ପିୟୁସିସି, ଇନ୍ସୁରାନ୍ସ ଭଳି ଡକ୍ୟୁମେଣ୍ଟ ସବୁ ଠିକ୍ଠାକ୍ ଥିଲା, ତେବେ ଏହା ଆକ୍ଟିଭ କମ୍ପ୍ଲାଏଣ୍ଟ ପର୍ଯ୍ୟାୟଭୁକ୍ତ ହେବ। ଯେଉଁ ଗାଡ଼ିର ଡକ୍ୟୁମେଣ୍ଟ ୨ ବର୍ଷ ହେଲା ଅପଡେଟ୍ ହୋଇନି, ସେ ସବୁକୁ ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ ପର୍ଯ୍ୟାୟଭୁକ୍ତ କରାଯିବ। ଏମାନେ ଡକ୍ୟୁମେଣ୍ଟ ଠିକ୍ କରିବେ। ଯେଉଁ ଗାଡ଼ିଗୁଡ଼ିକ ଅତି ପୁରୁଣା ହେଲାଣି, ଡକ୍ୟୁମେଣ୍ଟ ବହୁଦିନ ହେଲା ଅପଡେଟ୍ ହୋଇନି, ସେମାନଙ୍କୁ ଟେମ୍ପୋରାରୀ ଆର୍କାଇଭ୍ ବର୍ଗରେ ରଖାଯିବ। ପରମାନେଣ୍ଟ ଆର୍କାଇଭ୍ ବର୍ଗର ଗାଡ଼ିଗୁଡ଼ିକୁ ରାସ୍ତାରେ ଚାଲିବାକୁ ଦିଆଯିବ ନାହିଁ। ଯଦି ଏହି ପୃଥକୀକରଣ ନିୟମ ଓଡ଼ିଶାରେ ଲାଗୁ ହୁଏ, ୮ ଲକ୍ଷ ଗାଡ଼ି ରାସ୍ତାରୁ ହଟିଯିବ। ଲୋକଙ୍କ କାନରେ ଏହି ନିୟମ ବାଜିବା ପରେ ସେମାନେ ଯେମିତି ଚିହିଁକି ଉଠିଛନ୍ତି। ବିଭିନ୍ନ କାଗଜପତ୍ର ପାଇଁ ସେମାନଙ୍କୁ ପୁଣି ଆରଟିଓ ଆଗରେ ଧାଡ଼ି ଲଗାଇବାକୁ ପଡ଼ିବ। ଯାହାର ଗାଡ଼ି ଅଯୋଗ୍ୟ ଘୋଷିତ ହେବ, ତାକୁ ପୁଣି ନୂଆ ଗାଡ଼ି କିଣିବା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଏମିତି ହେଲେ ବହୁ ମିଡିଲ କ୍ଲାସ୍ ଅଗାଡ଼ି ହୋଇଯିବେ ବୋଲି କହିଲେଣି।
ଏହା ଫଳରେ ଓଡ଼ିଶାର ଆଉ ଗାଡ଼ି ମାଲିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ୮ ଲକ୍ଷ କ'ଣ, ସେ ୮ ଲକ୍ଷରୁ ଅଧିକରୁ ଅଧିକ ଗାଡ଼ି ବ୍ୟାଣ୍ଡ କରିଦେବେ ଓଡ଼ିଶାରେ। ଆର ବିକଳ୍ପ ବ୍ୟବସ୍ଥା ନ କରିକି ଗାଡ଼ି ୮ ଲକ୍ଷ ହଟେଇ ଦେବା ଏକ ଅନୁଚିତ କଥା।
ବିଶେଷ କରି ସରକାରଙ୍କ ଏହି ନିୟମ ଦ୍ୱାରା ଘରୋଇ ବସ୍ ମାଲିକମାନେ ହଇରାଣ ହେବେ ବୋଲି କହିଛନ୍ତି। ନିୟମର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି All India Motor Transport Congress. ଯେଉଁମାନେ ଗାଡ଼ି ବେଶୀ ଚଲାଉନଥିବେ, ସେମାନଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଏହାକୁ କଡ଼ା ବିରୋଧ କରାଯିବ ବୋଲି କହିଛନ୍ତି All India Motor Transport Congress.
ଗାଡ଼ି ମାଲିକ 90% ଗାଡ଼ି ମାଲିକ ହେଉଛନ୍ତି ସ୍ମଲ୍ ଅପରେଟର, ଯେଉଁମାନେ ଗାଡ଼ି ଚଲେଇଲେ ନିଜର ପେଟ ପାଟଣା ବା ଘର ଚଳାନ୍ତି। ସେ ଗାଡ଼ି ଚଳଉନି ମାନେ ସେ ଗାଡ଼ିରେ ଯେତିକି ଖର୍ଚ୍ଚ ହେବ ଡକୁମେଣ୍ଟସ୍ କରିବା ପାଇଁ, ତା ପାଖରେ ପଇସାର ଅଭାବ ଅଛି। ତେଣୁ ସିଏ ପଇସା ଯୋଗାଡ଼ କଲେ ଚଲାଉଛି। ତେଣୁ ତାକୁ ଆହୁରି ଆପଣ ଯଦି ବେଡ଼ି ଉପରେ କୋରଡ଼ା ମାଡ଼ ଦେଲା ଭଳିଆ ଦେବେ, ତାର କ'ଣ ହେବ? ସାଧାରଣ ମାଲିକ ବିପର୍ଯ୍ୟସ୍ତ ହେବେ, ତାଙ୍କର ଅର୍ଥନୈତିକ ଅବସ୍ଥା ଖରାପ ହେବ, ସେମାନେ ରାଜରାସ୍ତାକୁ ଆସିବେ।
ଏତେ ଗାଡ଼ି ମାଲିକ ଯେତିକି ଅସନ୍ତୁଷ୍ଟ ହେବେ, ଜନସାଧାରଣଠୁ ବେଶୀ ହେବେ। ଏଇଥିପାଇଁ ହେବେ, ଯେତେବେଳେ ୮ ଲକ୍ଷ ଗାଡ଼ି ବନ୍ଦ ହେଇଯିବ, ୮ ଲକ୍ଷ ଗାଡ଼ି ଯେତିକି ଲୋକ ପ୍ରତ୍ୟେକ ଦିନ ପରିବହନ ବ୍ୟବସ୍ଥାରେ ଯିବା ଆସିବା କରୁଥିଲେ, ତାଙ୍କ ଯିବା ଆସିବାରେ ବାଧା ହେବ। ଫଳରେ ଲୋକଙ୍କର ଜନସନ୍ତୋଷ ହେବ। ମାଲିକମାନେ ତ କ୍ଷତି ସହିବେ, କିନ୍ତୁ ବେଶୀ କ୍ଷତି ହେବ ଜନସାଧାରଣ।
ଗାଡ଼ି ପୃଥକୀକରଣ ବା ବର୍ଗୀକରଣ ପାଇଁ ଡେଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି କେଉଁ ଗାଡ଼ିର ସ୍ଥିତି କ'ଣ ରହିଛି ଏବଂ ସେହି ସ୍ଥିତି ଅନୁସାରେ ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିବ କି ନାହିଁ ତାହା ସ୍ଥିର କରାଯିବ। ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।